ସରକାରଙ୍କୁ ମାନେ ଜଗେଇବାକୁ ପଡୁଛି। ଦେଖ, ଘଣ୍ଟ ବଜାଇ ଆମେ ହୁଳହୁଳି ପକାଇ ରାଜରାସ୍ତାରେ ଦୀର୍ଘ 2 ମାସ ହେଲାଣି ଆମେ ଲଢୁଛୁ। ଆମେ ଲଢିବାର କିଛି ଓଜନ ବି ନାହିଁ, ରଖୁନାହାନ୍ତି ନବୀନ ସରକାର। ନବୀନ ସରକାର କେବଳ ଶୋଇବାରେ ବିଶ୍ୱାସ କରୁଛନ୍ତି। କୌଣସି ମହିଳାକୁ ଏଠି ସୁରକ୍ଷିତ କରିବାରେ ସରକାର ପୁରା ମାନେ ବିଲକୁଲ ଶୁଣୁ ହିଁ ନାହିଁ। ମମିତାକୁ ଆଜି ଯାଏଁ ନ୍ୟାୟ ମିଳିଲାନି। କଣ ଏଇ ସରକାର କରୁଛି ଦେଖନ୍ତୁ। ରାଜରାସ୍ତାରେ ସବୁ ମହିଳାମାନେ ରାସ୍ତାରେ ଓହ୍ଲେଇକିରି ଏତେ ଲଢେଇ କରୁଛନ୍ତି। ଗୋଟେ ସାମାନ୍ୟ ଗୋଟେ ମହିଳାକୁ ଯଦି ଗୋଟେ ସୁରକ୍ଷା ଦେଇପାରିବନି, ତାହେଲେ ସରକାର ରହିକି ନ ରହିଲା ବେଟର।
ଏ ଏକ ଅଭିନବ ପ୍ରୟାସ ଓଡ଼ିଶାର ଜନସାଧାରଣମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ବିଧାନସଭା ଗୃହ ଭିତରେ, ଗୃହ ବାହାରେ ଘଣ୍ଟନାଦ କରି ଏ ଯେଉଁ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି, ତାଙ୍କୁ ନିଦ୍ରାରୁ ଉଠେଇବ।
ଆଜ୍ଞା ଦେଖନ୍ତୁ, ଦୀର୍ଘ ଦେଢ଼ ମାସ କାଳ ହବ ଭାରତୀୟ ଜନତା ପାର୍ଟି, ଅନ୍ୟ ବିରୋଧୀ ରାଜନୈତିକ ଦଳ, ଯେଉଁଗୁଡ଼ିକ ଅଣରାଜନୈତିକ ଦଳ, ସମସ୍ତେ ରାଜରାସ୍ତାରେ ରଡ଼ି ବୁଲୁଛନ୍ତି କେମିତି ମମିତା ମେହେରକୁ ନ୍ୟାୟ ଦେବେ ରାଜ୍ୟର ମୁଖିଆ ନବୀନ ପଟ୍ଟନାୟକ ବାବୁ। କିନ୍ତୁ ରାଜ୍ୟର ମୁଖିଆ ଯଦି ଶୋଇ ରହିବେ, ତାହେଲେ ଆକୁ ଉଠେଇବ କିଏ? ତାଙ୍କ ବ୍ୟକ୍ତିଗତ ସଚିବ କ'ଣ ପାଇଁ ପରାମର୍ଶ ଦେଉନାହାନ୍ତି? କ'ଣ ପାଇଁ ସେ ନିଦରୁ ଉଠୁନାହାନ୍ତି? ମମିତା ମେହେର ବାପା ମା ଯେତେବେଳେ ସିଧାସଳଖ ଆଙ୍ଗୁଠି ଦିବ୍ୟ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଆଡ଼କୁ ଉଠାଇଲେ, ସେତେବେଳ ଠାରୁ ସେ ତାଙ୍କୁ କ୍ଷାନ୍ତ ରଖିବା କଥା। ଇଏ ଏତେ ଜିଦିଆ, ଏତେ ଜିଦିପଣାଙ୍କର, ଏତେ ଟାଣ, ଇଏ 4.5 କୋଟି ଭୋଟରଙ୍କୁ ଜବାବ ଦେଲେ, ତାଙ୍କୁ ନେଇ ମଞ୍ଚରେ ବସାଇଲେ, କଳାହାଣ୍ଡିରେ ବିଏସ୍କେୱାଇ କାର୍ଡ ବାଣ୍ଟିଲେ। ଇଏ ଜିଦଖୋରରେ ଅଛନ୍ତି। ଇଏ କହୁଛନ୍ତି ଆଇନ ଆଇନ ବାଟରେ ଯାଉଛି। ଇଏ କଣ ବିଜୁ ଜନତା ଦଳର ସ୍ୱତନ୍ତ୍ର ଆଇନ? ଆଜ୍ଞା, ମହଙ୍ଗା ଡବଲ ମର୍ଡର କେସ୍ରେ ଆପଣ ଦେଖନ୍ତୁ, ଦୀର୍ଘ ବର୍ଷେ ହେଇଗଲାଣି, ଆଜି ପର୍ଯ୍ୟନ୍ତ ତାଙ୍କ ସିଡିଆର ଯାଞ୍ଚ ରିପୋର୍ଟ ଯାଇପାରୁନାହିଁ। ପୋଲିସ ବାବୁ ପୁଣି ମାଜିଷ୍ଟ୍ରେଟଙ୍କ ଠାରୁ ଏକ ମାସ ଟାଇମ ନେଇଛନ୍ତି, ସମୟ ନେଇଛନ୍ତି। ଇଏ 2.5 କୋଟି ମହିଳା, 2 କୋଟି 25 ଲକ୍ଷ ମହିଳା ଭୋଟରଙ୍କୁ ନେଇକି କ୍ଷମତାକୁ ଆସିବେ, କିନ୍ତୁ ମହିଳାଙ୍କୁ ନ୍ୟାୟ ଦେବା ବେଳେ ନିଦରେ ଶୋଇ ରହିବେ। ରାଜରାସ୍ତାରେ ଯେତେବେଳେ ସରଳ ଓଡ଼ିଶାବାସୀ ଗଡୁଛନ୍ତି, ନ୍ୟାୟ ମାଗୁଛନ୍ତି, ନ୍ୟାୟର ଭିକ୍ଷା ଆଶା ରଖୁଛନ୍ତି, ଇଏ ନବୀନ ବାବୁ ଶୋଇ ରହିଛନ୍ତି। ଆପଣ ଦେଖିଥିବେ, ଏନସିଆରବି ରିପୋର୍ଟ ଅନୁସାରେ ବର୍ଷକୁ 1,21,525 ମହିଳା କେସ୍, ଅତ୍ୟାଚାରିତ ମହିଳା କେସ୍ ପୋଲିସ ଷ୍ଟେସନ ମାନଙ୍କରେ ରୁଜୁ ହଉଛି। ଇଏ ସରକାର କଣ ନ୍ୟାୟ ଦଉଛି, ଆପଣ ଏଇଥିରୁ ଅନୁମାନ କରନ୍ତୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।